ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗତକାଲିଠୁ ସୋସିଆଲ ମିଡ଼ିଆ, ଆମ ରାଜ୍ୟର ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ୍ ସବୁଠି ତିଖିରିର ଜଣେ ଲେଡ଼ି ସରପଞ୍ଚ ବା ଜଣେ ସିଂଘମ ସରପଞ୍ଚ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ସେ ସରପଞ୍ଚ ମ୍ୟାଡ଼ାମକୁ। ଜଣେ ସରପଞ୍ଚ ବା ଜଣେ lady sarpanch total viral, total social media ହଉ ବା ପ୍ରମୁଖ ରାଜ୍ୟର ପ୍ରମୁଖ ନ୍ୟୁଜ୍ ଚ୍ୟାନେଲରେ ପୁରା ଭାଇରାଲ, ଭାଇରାଲ ଲେଡି ସରପଞ୍ଚ। କିନ୍ତୁ ମୁଁ ଆକ୍ଚୁଆଲି ତାଙ୍କର ଗତକାଲି ଦେଖିଥିଲି ତାଙ୍କର ସେ ଯେଉଁ ଲାଇଭ୍, ସେ ଲାଇଭ୍ କଲା ଟାଇମ୍ରେ ମୁଁ ବି ଅନଲାଇନ୍ ଥିଲି ଫେସବୁକ୍ରେ, ତ ମୁଁ ବି ଦେଖିଥିଲି ତାଙ୍କର ଲାଇଭ୍ଟାକୁ। ତ ମୁଁ ବି ଭାବୁଛି ଯେ ସେ କିଛି ଭୁଲ କୋଶ୍ଚିନ୍ କରିନାହାନ୍ତି। ତାଙ୍କର ଭୁଲ ହେଲା ଏତିକି, ସିଏ ବ୍ଲକ ପରିସର ମଧ୍ୟରେ ଭିଡ଼ିଓ ସୁଟିଂ କରୁଥିଲେ ବା ଫେସବୁକ୍ ଲାଇଭ୍ କରୁଥିଲେ। ତାଙ୍କ ଆଇଡ଼ିରେ ସିଏ ବିଡ଼ିଓ ସାର୍ଙ୍କର ଚାମ୍ବର ହଉ ବା ବ୍ଲକ ପରିସର ହଉ, ତାଙ୍କ ଆଇଡ଼ିରେ, ତାଙ୍କ ମୋବାଇଲରେ ତାଙ୍କ ଭାଇ, ସାନ ଭାଇ କି ବଡ଼ ଭାଇ ମୁଁ ତ ଜାଣିନି, ତ ତାଙ୍କ ଭାଇ ଖାଲି ଭିଡ଼ିଓ ସୁଟିଂ କରୁଥିଲେ। ସେ କିଛି ଗୋଟେ ଧର୍ତ୍ତବ୍ୟ ଅପରାଧ କରିନଥିଲେ, ଖାଲି ଭିଡ଼ିଓ ହିଁ ସୁଟିଂ କରିଥିଲେ। ଏହାକୁ ନେଇ ଏଭଳିଆ ତୁମୁଳ କାଣ୍ଡ। ତ ଏସବୁ କାହିଁ ମୋତେ କାହିଁ ଠିକ୍ ଲାଗିଲାନି ବା ତ ଏଭଳିଆ ଗୋଟେ ଛୋଟ ଘଟଣାକୁ ରାଜନୈତିକ ରଙ୍ଗ ଦେବା ପାଇଁ ବା ଜଣେ ସରପଞ୍ଚକୁ ଟୋଟାଲ ରାଜନୀତିରୁ ଆଉଟ୍ କରିବା ପାଇଁ ବା ଦାବି ଦେବା ପାଇଁ ପୋଲିସ ହଉ ବା ରାଜ୍ୟ ସରକାରଙ୍କର ଅଫିସର ହୁଅନ୍ତୁ, ଏସବୁ ଚିନ୍ତାଧାରା କାହିଁ ମୋତେ ଠିକ୍ ଲାଗିଲାନି। ବା କାହାକୁ କ'ଣ ଲାଗିପାରେ, କିନ୍ତୁ ସିଏ ପୋଲିସକୁ ଖାଲି ପଚାରୁଛନ୍ତି। ତାଙ୍କର ଅପରାଧ ଏତିକି ଯେ ସେ ବ୍ଲକ ଅଫିସ ଭିତରେ ତାଙ୍କ ନିଜସ୍ୱ ଫେସବୁକ୍ ପେଜରେ।